ଆଖିରେ ଦେଖିବାକୁ ଶକ୍ତି ନାହିଁ, କିନ୍ତୁ ଝାଟିମାଟି ଘରର ଏମାନେ କଥାକୁହା ହୀରା। ଫୁଲ, ବାସନ୍ତୀ, ଜମୁନା ଆଉ ପାର୍ବତୀ, ଏମାନେ ଚାଳଘରୁ ଚକଚକ୍ କରି ବିଶ୍ୱକୁ ଉଜ୍ଜ୍ୱଳ କରିଛନ୍ତି। କାହାର ଶତ ପ୍ରତିଶତ ଦୃଷ୍ଟିଶକ୍ତି ନାହିଁ, ଦୁନିଆକୁ ଭଲକି ଦେଖିପାରନ୍ତିନି, କିନ୍ତୁ ମହିଳା ୱାର୍ଲ୍ଡ କପ୍ ଜିତି ପୂରା ଭାରତ ପାଇଁ ଗର୍ବ ଆଣିଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ଶାଳବଣି ଗାଁର ଫୁଲ ସୋରେନ। ଫୁଲଙ୍କ ପ୍ରତିଭାର ବାସ୍ନାରେ ସାରା ଦେଶଟା ମହକାଉଛି। ଛୋଟିଆ କୁଡ଼ିଆ ଘରୁ ଗରିବୀ ସହ ଯୁଝି ଯୁଝି ମାତ୍ର 18 ବର୍ଷ ବୟସରେ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟିକା ହୋଇଥିଲେ। ଆଉ ଏବେ ଭାରତୀୟ ଟିମ୍ର ବିଜୟ ପରେ ସେ ଦେଶ ପାଇଁ ଗୌରବ ଆଣିଛନ୍ତି। ଝିଅର ସଫଳତା ଦେଖି ପରିବାର ଲୋକେ ବି ବେଶ୍ ଖୁସି।
ମୋତେ ବହୁତ ଖୁସି ଲାଗୁଛି, ଆମେ ୱାର୍ଲଡ଼ କପ୍ ଜିତିଲୁ। ଆଉ ଏଥିପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ। ଯେତେବେଳେ ମୁଁ ଫାଷ୍ଟ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୋର ସ୍ୱପ୍ନ ଥିଲା ମୁଁ ୱାର୍ଲଡ଼ କପ୍ରେ ଖେଳିବି। ଆଉ ଆଜି ମୋ ସ୍ୱପ୍ନ ପୂରଣ ହେଲା। ଆଉ ଓମେନ୍ସ ମାନଙ୍କର ଫାଷ୍ଟ ୱାର୍ଲଡ଼ କପ୍ ହେଲା, ଆମେ ସେଇଥିରୁ ଚାମ୍ପିୟନ୍ ହେଲୁ, ଆମକୁ ବହୁତ ଖୁସି ଲାଗୁଛି।
ହଁ, ନାଁ କରିଦେଲା, ଗାଁର ନାଁ କରିଦେଲା, ଆମ ଘର ବି ନାଁ କରିଦେଲା, ଆମକୁ ବି ଖୁସି ଲାଗୁଛି ଉଛା ବର୍ତ୍ତମାନ। ଖୁସି ଲାଗୁଛି ଆଉ।
ପାର୍ବତୀ, ବାସନ୍ତୀ ଆଉ ଯମୁନା, ଏମାନେ ସମସ୍ତେ ମୟୂରଭଞ୍ଜର ଝିଅ, ସମସ୍ତେ ଆଦିବାସୀ। ବାରିପଦା ସହରର ବ୍ଲକ ଭୋଦୁଶୋଷ ଗାଁରେ ଯମୁନାଙ୍କ ଜନ୍ମ ହୋଇଥିବା ବେଳେ ଉଦଳାର ଶଶିକୁଲଗି ଗାଁର ବାସିନ୍ଦା ବାସନ୍ତୀ ହେମ୍ବ୍ରମ। ସେବେଳେ ଖୁଣ୍ଟା ବ୍ଲକ ବାଲିମୁଣ୍ଡଳି ଗାଁରେ ରୁହନ୍ତି ପାର୍ବତୀ। ପାର୍ବତୀ ଦୁର୍ଘଟଣାରେ ଆଖି ହରାଇଥିଲେ। ସେବେଳେ ଅନ୍ୟ ସମସ୍ତେ ମଧ୍ୟ ଦୃଷ୍ଟିବାଧିତ। ତଥାପି ସମସ୍ତଙ୍କ ଇଚ୍ଛାଶକ୍ତି ସେମାନଙ୍କୁ ଜଣେ ଜଣେ ତାରକା ବନାଇ ଦେଇଛି। ଶ୍ରୀଲଙ୍କାରେ ବିଶ୍ୱବିଜୟୀ ହୋଇ ଜାତୀୟ ପତାକା ଉଡ଼ାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ନୁହେଁ କି ଏମାନେ ସାଧାରଣ ଲୋକଙ୍କ ପରି ଭଲକି ଦେଖିପାରନ୍ତିନି।
ଛୁଆବେଳୁ ତ ଏପଟେ ପଢ଼ୁଥିଲା, ଯାଇକି ବାଲେଶ୍ୱର ସ୍କୁଲରେ ତାଙ୍କୁ ଭର୍ତ୍ତି କଲେ ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ। ତାପରେ ଯାଇକି ସେଠି ପଢ଼ି ପଢ଼ି ଯାଇକି ଖେଳିଲା, ଖେଳିଲା ପରେ ଯାଇକି ଇଏକୁ ଗଲା। ଆଉ
କେତେ ଖୁସି ଅଛନ୍ତି ଆପଣଙ୍କ?
ବହୁତ ଖୁସି ଅଛି, ଖେଳୁଛନ୍ତି ସିଏ।
ଯଦି ଦେଖିବା, ଜଣେ ଦୃଷ୍ଟିହୀନକୁ ବର୍ତ୍ତମାନ ସମସ୍ତେ ସେମିତି କେହି ପଚାରନ୍ତି, କିନ୍ତୁ ସିଏ ବର୍ତ୍ତମାନ ଭାରତର ନାଁ କଲେଣି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ କହିବି ମୋ ଭଉଣୀକୁ, ଭଲ ଖେଳୁ ଆଗକୁ ଆହୁରି।
ତ ଜିତିଛନ୍ତି ଆଉ ଫାଇନାଲରେ ସିଲେକ୍ଟ ହେଇକି ଜିତିକି ଆସିଛନ୍ତି। ଆଉ
ସେ କେଉଁ ଟିମ୍ରୁ ଖେଳନ୍ତି?
ଇଣ୍ଡିଆ ଟିମ୍ରେ ସାର୍।
ଇଣ୍ଡିଆ ଟିମ୍ରେ ଖେଳନ୍ତି।
ଆଜ୍ଞା।
ଆପଣ ତାହେଲେ ଜଣେ ଏମିତି ଆପଣ ଝିଅ ଆପଣଙ୍କର ଯିଏକି ଇଣ୍ଡିଆ ଟିମ୍ରେ ଖେଳିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗିଛି ଆଉ ଯେହେତୁ ଆମର ସେ ଝିଅଟା ପଢ଼ି ପଢ଼ାକି ତାଙ୍କ ସେ ଖେଳତେ ତାର ଇଣ୍ଟରେଷ୍ଟ ହେଇକି ତାର ଜିତିଛି, ଆସିଛି ଆଉ।
ଇଚ୍ଛାଶକ୍ତି ଆଗରେ ସବୁକିଛି ସମ୍ଭବ। ଦୃଷ୍ଟି ବାଧିତ ହୋଇ ଏହି ଚାରିଜଣ ଯୁବତୀଙ୍କ ଇଚ୍ଛାଶକ୍ତି ଆଉ ଅଦମ୍ୟ ସାହସ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଉଦଳାରୁ ଅଭିଜିତ ବିଶ୍ୱାଳ, ବାରିପଦାରୁ ମାଣିକଲାଲ ପାଣି ଏବଂ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।